ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସରେ କେମିତି କଟିବ ଦିନ। 1 ସେପ୍ଟେମ୍ବର 2023 ଠାରୁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ, ୟାନି ସେପ୍ଟେମ୍ବର ମାସରେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମତଃ ନିଜର ମନକୁ କଣ୍ଟ୍ରୋଲ ରଖନ୍ତୁ। ଦିବସ ମାସଟା ତ ବହୁତ ଭଲରେ କଟିବ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କିନ୍ତୁ ଏମିତି କିଛି ଭୁଲ କାର୍ଯ୍ୟ କରିବେ ନାହିଁ ଯାହାଫଳରେ ସ୍ୱାସ୍ଥ୍ୟରେ କମଜୋରି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆପଣଙ୍କର ନଲେଜ, ଆପଣଙ୍କର କର୍ମ ଏବଂ କର୍ତ୍ତବ୍ୟରେ ଜବରଦସ୍ତ ସଫଳତା ଦେଖାଦେଉଛି। ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ରୋଗଯୁକ୍ତ ଦେଖାଯାଉଥିଲା, ଉପଶମ ମିଳିବ। ଦେବକାର୍ଯ୍ୟରେ ରତ ରହିବେ, ଦୂରଯାତ୍ରାରେ ସଫଳତା ଦେଖାଦେବ। ସାଧନା କ୍ଷେତ୍ରରେ ଲାଭବାନ ହେବେ। ଯେଉଁମାନେ ସାଧକ ଅଛନ୍ତି, କିଛି ମନ୍ତ୍ରକୁ ସାଧନା କରୁଥିଲେ, ନିଶ୍ଚିତ ରୂପରେ ତାଙ୍କୁ ଯଥେଷ୍ଟ ସଫଳତା ମିଳିବ, ଆନନ୍ଦ ମିଳିବ। କୁଟୁମ୍ବ ପରିବାରରେ କୌଣସି ପ୍ରପର୍ଟି, ଜମି ଜାଇଦାଦକୁ ନେଇ ନିଶ୍ଚିତ ରୂପରେ ବିଶୃଙ୍ଖଳା ଦେଖା ଦେଇପାରେ ବା ତର୍କ ବିତର୍କ ଦେଖା ଦେଇପାରେ। କୌଣସି ପ୍ରପର୍ଟି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ପୁରୁଣା ନିବେଶ ହେଇଛି, ଆପଣ କଣ୍ଟିନ୍ୟୁ କରୁଛନ୍ତି, ନୋ ପ୍ରୋବ୍ଲେମ୍, ଚଳିବ। କିନ୍ତୁ ନୂତନ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରିବେ। କୁଟୁମ୍ବ ପରିବାର ଭିତରେ କୌଣସି ଜମିବାଡ଼ି ନେଇ କିଛି କ୍ଲେଶ ଦେଖା ଦେଇପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଟିକେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରଖିବ। ପତି ପତ୍ନୀ ମଧ୍ୟରେ ଯଦି ପତ୍ନୀଙ୍କ ରାଶି ହେଉଛି ସିଂହ, ତାହେଲେ ସ୍ୱାମୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିବେ। ଯଦି ସ୍ୱାମୀଙ୍କର ରାଶି ହେଉଛି ସିଂହ, ତାହେଲେ ପତ୍ନୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂରେ ଟିକେ କମଜୋରି ଘଟିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟଜନିତ ରୋଗରେ ସନ୍ତାନଙ୍କର ପୀଡ଼ା ଦେଖା ଦେଇପାରେ, ବା ପିତା ପୁତ୍ର ମଧ୍ୟରେ ହଉ, ବା ମାତା ପୁତ୍ରରେ ହଉ, ବା କନ୍ୟା ମାତା ଭିତରେ ହଉ, ବା ପିତା କନ୍ୟା ମଧ୍ୟରେ ହଉ, କୌଣସି ପ୍ରପର୍ଟିକୁ ନେଇ ଟିକେ ଲିଟିଗେସନ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଏ ମାସରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ନିଜ ମନକୁ କଣ୍ଟ୍ରୋଲ ରଖିଲେ ଅତ୍ୟନ୍ତ ଶୁଭନୀୟ, ଆନନ୍ଦ ଏବଂ ସଫଳତା ଏକ ବି କୁହାଯାଏ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଟିକେ ଚାଲନ୍ତୁ। ତାହେଲେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ପ୍ରତିକାର ଅଛି, କଲେ ଅଧିକରୁ ଅଧିକ ସଫଳତା ଏବଂ ଆନନ୍ଦ ଦେଖାଦେବ? ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ସିଂହ, ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଏତଦ୍ ବ୍ୟତୀତ ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟେ ଜାଳନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୋମାତାକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ କିଛି ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି ଆମେ ଜାଣିଲେ ଏ ମାସରେ କ'ଣ କରିବା ଆବଶ୍ୟକତା ଅଛି, କ'ଣ ସାବଧାନ ରହିବା ଆବଶ୍ୟକତା ଅଛି, ପ୍ରତିକାର ବି ମଧ୍ୟ ଜାଣିଲେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।